ଗୁଜରାଟକୁ ଭୟଙ୍କର ବାତ୍ୟା ଭୟ। ମାଡ଼ି ଆସୁଛି ସୁପର ସାଇକ୍ଲୋନ୍ ଆସନା। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆସନା ଏବେ ଗୁଜରାଟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। କଚ୍ଛ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଏବଂ ଭୁଜଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପ୍ରାୟ 90ରୁ 80 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ପଶ୍ଚିମ ଦିଗକୁ ଗତି କରି ଆଜି ଏହା ଉତ୍ତର ପୂର୍ବ ଆରବ ସାଗର ଉପରେ ଘନୀଭୂତ ହେବ। ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ କ୍ରମଶଃ ଗତି କରି 2 ଦିନ ଭିତରେ ଭାରତ ଉପକୂଳଠାରୁ ଦୂରେଇ ଯିବ।
ଜେନେରାଲି ଆମର ମନସୁନ୍ ବେଳେ ସାଇକ୍ଲୋନ୍ ହୁଏ ନା। ମନସୁନ୍ ବେଳେ ଯେଉଁ ଲଘୁଚାପ ଫର୍ମେସନ୍ ହେଇଥାଏ, ଏଇଟା ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ହେଇଥାଏ। କାରଣ ସାଇକ୍ଲୋନ୍ ଫର୍ମେସନ୍ ପାଇଁ ଯେଉଁ ପାଣିପାଗର ମାନେ ପାରାମିଟର ଗୁଡ଼ା ଅଛି, ସେଟା ଇନ୍ ଜେନେରାଲ ମନସୁନ୍ ବେଳେ ତାକୁ ସପୋର୍ଟ କରେ ନା। ମନସୁନ୍ ବେଳେ ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ୍ ହୁଏ, କାରଣ ମନସୁନ୍ ବେଳେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ବହୁତ ଥାଏ, ଯାହାଫଳରେ କି ବର୍ଷାର ପରିମାଣ କରାଏ। ସାଇକ୍ଲୋନ୍ ରେୟାର କେସେସ୍ ରହେ।
ଜଳଭାଗ ନୁହେଁ, ସ୍ଥଳଭାଗରୁ ସୃଷ୍ଟି ହେଲା ବାତ୍ୟା। 80 ବର୍ଷ ଭିତରେ ଏହା ଚତୁର୍ଥ ସାମୁଦ୍ରିକ ଘଟଣା। ବାତ୍ୟା ଆସନା ଅନ୍ୟ ବାତ୍ୟାଠାରୁ ଭିନ୍ନ ଅଟେ। ମୁଖ୍ୟତଃ ସବୁ ବାତ୍ୟାର ଉତ୍ସ ଜଳଭାଗରୁ ଆରମ୍ଭ ହୋଇଥାଏ, କିନ୍ତୁ ବାତ୍ୟା ଆସନାର ଉତ୍ସ ସ୍ଥଳଭାଗରେ ରହିଛି। ଏଭଳି ବାତ୍ୟା ବିଗତ 100 ବର୍ଷ ମଧ୍ୟରେ ମାତ୍ର ତିନିଥର ଦେଖିବାକୁ ମିଳିଛି। 1891ରୁ 2023 ଭିତରେ ଆରବ ସାଗରରେ ଏଭଳି ତିନୋଟି ସାଇକ୍ଲୋନିକ୍ ଝଡ଼ ସୃଷ୍ଟି ହୋଇଥିଲା। 1976 ପରଠାରୁ ଆରବ ସାଗରରେ ସୃଷ୍ଟି ଏହି ପ୍ରକାର ସାମୁଦ୍ରିକ ଝଡ଼ ପ୍ରଥମ ହେବ। ସବୁଠାରୁ ଆଶ୍ଚର୍ଯ୍ୟର କଥା, 1976ରେ ଓଡ଼ିଶାରେ ମଧ୍ୟ ଏହିଭଳି ଘୂର୍ଣ୍ଣିବଳୟ ବିକଶିତ ହୋଇଥିଲା।
ସ୍ଥଳଭାଗରେ ବି ଇଣ୍ଟରାକ୍ସନ୍ ରହିବ, କାରଣ ଆପଣ ଅବଜର୍ଭ କରିଥିବେ, ଯେତେବେଳେ ଆମର ବଙ୍ଗୋପସାଗରରେ କୌଣସି ସାଇକ୍ଲୋନ୍ ଡିଷ୍ଟାନ୍ସ ଥାଏ, ଯେତେବେଳେ କୂଳ ପାଖାପାଖି ହେଇଥାଏ, ସାଇକ୍ଲୋନ୍ ଆଉ ଏତେ ଘନୀଭୂତ ହେଇପାରେ ନା, କାରଣ ଦୁର୍ବଳ ହେଇଥାଏ। ସ୍ଥଳଭାଗରେ ଇଣ୍ଟରାକ୍ସନ୍ ରହେ। ସେମିତି ସ୍ଥଳଭାଗରେ ଇଣ୍ଟରାକ୍ସନ୍ ରହିବ, ସାଇକ୍ଲୋନ୍ ଫର୍ମେସନ୍ ହେଇପାରେ, କିନ୍ତୁ ତାର ମୁଭମେଣ୍ଟ ୱେଷ୍ଟ ଆଡ଼ୁ ରହିବ। ଆଉ ଓଡ଼ିଶାରେ ସେଇ ଆପଣଙ୍କର ତା ପ୍ରଭାବରେ ଥୋଡ଼ା ବହୁତ ଗୁଜୁରାଟ କୋଷ୍ଟରେ ବର୍ଷା ହେଇପାରେ। ତାର କୋଷ୍ଟ ଯେଉଁ ରହୁଛି, ୱେଷ୍ଟ ସାଇଡ଼୍ ଯେଉଁ ଏରିଆ ଗୁଡ଼ା ରହୁଛି, ସେଠି ବର୍ଷା ହେଇପାରେ।
ସେପଟେ ଗୁଜୁରାଟରେ ଲାଗି ରହିଛି ଭୀଷଣ ବର୍ଷା। ବର୍ଷା ଅଘଟଣରେ 35ରୁ ଅଧିକ ଲୋକ ଏପର୍ଯ୍ୟନ୍ତ ଜୀବନ ହରାଇ ସାରିଲେଣି। ପ୍ରଭାବିତ ଅଞ୍ଚଳରେ ଭାରତୀୟ ସେନାର ଯବାନ ରିଲିଫ ଓ ରେସ୍କ୍ୟୁ କାମରେ ନିୟୋଜିତ ରହିଛନ୍ତି। Bureau report, Kanak news.